ସାର୍, ଡିଲର ମିଟ୍ କରିବାର କାରଣ ଏହା ଯେ ଯେକୌଣସି ବିଜନେସକୁ ଡ୍ରାଇଭ୍ କରିବାକୁ ହେଲେ ଆମକୁ ଗୋଟେ ଚ୍ୟାନେଲ୍ ପାର୍ଟନର୍ସ ଦରକାର। ଯେହେତୁ GS enterprises ଆମର ପୁରା ଏଣ୍ଟାୟାର ସାଉଥ୍ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ଦେଖୁଛନ୍ତି, ତାଙ୍କ ସହିତ ଆମର ଯେଉଁ ଡିଲର ମାନେ ରହିବେ, ଯେଉଁମାନେ ଆକ୍ଚୁଆଲ୍ ଆମର ଟିଭିଟାକୁ ସେଲ୍ କରିବେ ଆଉ କଷ୍ଟମରକୁ ସେ ଜିନିଷଟା ପ୍ରମୋଟ୍ କରିବେ, ତା ଫିଚର୍ ବିଷୟରେ କଷ୍ଟମରକୁ ବୁଝେଇ ପାରିବେ। ସୋ ଏଇଠି ଆମେ ଗୋଟେ ପ୍ଲାଟଫର୍ମରେ ଏକାଠି ଡାକିଲୁ, ସୋ କେନ୍ ଆମେ ଫିଜିକାଲ ଟିଭିର ଡେମନଷ୍ଟ୍ରେସନ୍ ଦେଇପାରିବୁ, ତାର ଫିଚର୍ସ ଦେଖେଇ ପାରିବୁ, ତା ବେନିଫିଟ୍ ତାଙ୍କୁ ବୁଝେଇ ପାରିବୁ, ସୋ କେନ୍ ଡିଲର ଭାଇମାନେ କଷ୍ଟମରକୁ ସେଇଟା ପ୍ରପରଲି ବୁଝେଇ ପାରିବେ ଆଉ ତାର ବେନିଫିଟଟା ସେମାନେ ପାଇପାରିବେ। ଯେହେତୁ ଆମେ ଗୋଟେ ନୂଆ ପ୍ଲାଟଫର୍ମକୁ ଆସୁଛୁ ୱିଥ୍ OTT, ଆଜିକା ଡେଟ୍ରେ କୌଣସି ଅପରେଟର ବି ସେଇ ପ୍ଲାଟଫର୍ମରେ ନାହାନ୍ତି। ତ ଏଇଠି ତାକୁ ଯେଉଁ ଡିଜିଟାଇଜେସନ୍ ହେଇଛି, ସେଇଟାକୁ ଆମେ ପ୍ରମୋଟ୍ କରିବୁ, ସୋ କେନ୍ ଆମ ବିଜନେସଟା ସ୍ମୁଥଲି ଯିବ।
ମୋ ନାଁ ହେଲା ଅରବିନ୍ଦ ତିୱାରୀ। ମୁଁ ବିଜନେସ୍ ଅପରେସନ୍ ହେଡ଼୍ ହିସାବରେ ରିଚାର୍ଜ କିଟ୍ କମ୍ୟୁନିକେସନ୍ର LED TV ଡିଭିଜନର ରିଫାବ ବ୍ରାଣ୍ଡର ଆମେ ଆଜି ଫାଷ୍ଟ ଡିଲର ମିଟ୍ ଓଡ଼ିଶାରେ କରିବାକୁ ଯାଉଛୁ। ଆଉ ୟା ଭିତରେ ଆମେ କିଛି ମାନେ ଲିଗ୍ରୁ ହଟିକି କିଛି ଆମେ କରିଛୁ, ଯେଉଁଟାକି ଆଜିକା ସମୟରେ ଯେଉଁ 140ଟା ବ୍ରାଣ୍ଡ ଯେଉଁ ଚାଲିଛି LED TV ଭିତରେ, ତାଠୁ ଆମେ ଭିନ୍ନ ଅଛୁ। ସେ ଭିନ୍ନକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଆମେ ସାଉଥ୍ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ସହିତ ତାଙ୍କ ଡିଲରକୁ ଡାକିଛୁ।
ସାର୍, କ'ଣ କହିବେ, ଯେଉଁ ଆଜି ବିଭିନ୍ନ ବଜାରରେ କେମିତି ରହିବ?
ବଜାରରେ ୟାର ଦେଖନ୍ତୁ, ଆଜିକା ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ମାର୍କେଟରେ ଯେଉଁ OTTର ଚାହିଦା ଯେଉଁ ବଢ଼ି ବଢ଼ି ଚାଲିଛି ଆଉ ସେଟଅପ୍ ବକ୍ସର ଚାହିଦା ଧୀରେ ଧୀରେ କମି କମି ଯାଉଛି, ଆଉ ସ୍ମାର୍ଟ ଟିଭିର ଯେଉଁ ମାର୍କେଟରେ ଯେଉଁ ରିକ୍ୱାରମେଣ୍ଟ, ଡିମାଣ୍ଡ ଯେଉଁଟା ଅଛି, ସେଇଟା ବଢ଼ି ବଢ଼ି ଯାଉଛି। ତା ଫଳସ୍ୱରୂପ ଆମେ କ'ଣ ତାକୁ ଦେଖିକି OTTକୁ ସଂଯୁକ୍ତ କରିକି LED ଟିଭିରେ ଆମେ ଲଞ୍ଚ କରିଛୁ। ଆଉ ସେଇଟା ଯେଉଁଟାକି ଆସନ୍ତା ବଜାରରେ ଗୋଟେ କ୍ରେଜ୍ କ୍ରିଏଟ୍ କରିବ, ଗୋଟେ ବୁମ୍ କ୍ରିଏଟ୍ କରିବ, କାରଣ ଲୋକଙ୍କ ଚାହିଦା ଆଜିକାଲି ନର୍ମାଲ୍ ସେଟଅପ୍ ବକ୍ସରୁ OTT ଉପରେ ଆସିଯାଇଛି।
OTT ହେଲା over the top। Over the top means ଆଗରୁ ଆମେ ଡିଜିଟାଲାଇଜେସନ୍ ବୋଲି ତ 2012ରୁ ଇଣ୍ଟିଗ୍ରେସନ୍ ହେଲା। After 4G it was booming and it is also booming and it will be boom. This is OTT। ତ OTTରେ ଆମର ରିଫାବ ଟେଲିଭିଜନ ଲଞ୍ଚ କରୁଛୁ ଫାଷ୍ଟ ଆମର ପ୍ୟାନ୍ ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ। ଏବେ ଆମର ରିଫାବ ଟିଭି ଲଞ୍ଚ କରୁଛୁ। ଆଜି ଡିଷ୍ଟ୍ରିବ୍ୟୁଟର ଆଣ୍ଡ ଡିଲର ମିଟ୍ ଆମର ବ୍ରହ୍ମପୁର ଜାଗାରେ। ଆମର ଟିଭି ସମସ୍ତଙ୍କ ସ୍ମାର୍ଟ ଟିଭି ଅଛି। ସମସ୍ତେ ଇଭିନ୍ ବହୁତ ବଡ଼ ବଡ଼ ବ୍ରାଣ୍ଡ ସେମାନେ ପ୍ୟାନ୍ ଇଣ୍ଡିଆରେ କାମ କରୁଛନ୍ତି। ଆମେ ବି ମାର୍କେଟକୁ ଆସିଛୁ। ଆମର USP ହେଲା ଆମେ ଟିଭି ସହିତ କଣ୍ଟେଣ୍ଟ ଦେଉଛୁ, that is OTT content। ଆମର ସବୁ channel, national, regional channels one year ଆମେ ଫ୍ରି ଦେଉଛୁ। That is our USP। ତ ଆମର distribution and dealer and customer ସମସ୍ତେ ମାର୍କେଟକୁ ବହୁତ ଭାବରେ ସ୍ୱାଗତ କରିଛନ୍ତି, ଡ୍ୟୁ ଟୁ ଆମର କଣ୍ଟେଣ୍ଟ ସହିତ ଆମେ ଦେଉଛୁ। ଆପଣ କହିପାରିବେ ଗୋଟେ ଗାଡ଼ିରେ ଆମେ ବର୍ଷେ ପାଇଁ ପେଟ୍ରୋଲ ଫ୍ରି ଦେଉଛୁ। ଏଇଭଳି ଗୋଟେ ଭେହିକିଲ୍ ଯିଏକି ଆପଣଙ୍କର ପେଟ୍ରୋଲରେ ଚାଲିବ ଆଣ୍ଡ ବ୍ୟାଟେରୀରେ ବି ଚାଲିବ, ଲାଇକ୍ ଏଇଟା DTHରେ ଚାଲିବ ଆଣ୍ଡ OTTରେ ଚାଲିବ। ସୋ OTTର ଜମାନାରେ ଏବେ ଆମେ OTTର TV first pan India OTT customize କରିକି ଆମେ ଆସୁଛୁ। କଷ୍ଟମରକୁ ଫୁଲି ଏଣ୍ଟରଟେନମେଣ୍ଟ ଆମେ ଆଣ୍ଡ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ ଦେବୁ। ତ that is our motto and ଏଇଟା ଆମକୁ ବହୁତ ବଢ଼ିଆ କି ଆମର କଷ୍ଟମର ଆମକୁ ରିସିଭ୍ କରିଛନ୍ତି। ଆଣ୍ଡ ଆଜି ଡିଲର ବି ବହୁତ ବଢ଼ିଆ, ଆପଣମାନେ ବି ଦେଖୁଥିବେ, ବହୁତ ବଢ଼ିଆ କି ଚାଲିଛି। ଓଡ଼ିଶାରେ ଆମକୁ ବହୁତ ବଢ଼ିଆ କି welcome କରାହେଇଛି ରିଫାବକୁ। Thank you.